ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବନ୍ଦପାଲି ଠାନେ କଣ୍ଟାପାଲି ସୋସାଇଟି ତରଫୁ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଋଣକର୍ମଶାଳା ଆରୁ ନାବାର୍ଡ଼ ତରଫୁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ହେଇଛି। ଲୋକଚେତା ସଭାର ପେକ୍ସ ମଙ୍ଗୁଆଲ ଧ୍ରୁବ ରାଜ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ସମବାୟ ବ୍ୟାଙ୍କ ମ୍ୟାନେଜର କିଶୋର ଦେବତା, ଚାଷୀ ନେତା କିଶୋର ଦେବତା, ଜେଡପି ମେମ୍ବର ଗୋବିନ୍ଦ ସାହୁ, ସରପଞ୍ଚ ରମେଶ ମେହେର, କଣ୍ଟାପାଲି ସରପଞ୍ଚ ଗଙ୍ଗାଧର ଦାସ ଯୋଗ ଦେଇକରି ଚାଷୀ ଆର୍ ଚାଷର ଉନ୍ନତି ବାବଦେ ବୁଝେଇଛନ୍। ଦ୍ୱିତୀୟା ଭୋଇ ଆଦି ଡାଇରେକ୍ଟର ମାନେ ମଚା ଉପରେ ଥିଲା ବେଲକେ ସ୍ୱାଗତ ଚିହ୍ନାର ଆର୍ ବିବରଣୀ ପାଠ କରିଥିଲେ ସୋସାଇଟି ସଚିବ ଝସକେତନ ଭୋଇ। ଶେଷେ କଣ୍ଟାପାଲି ସରପଞ୍ଚ ଗଙ୍ଗାଧର ଦାସ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଅନୁରୋଧ କରୁଛି, ସେ ଯାଇ ତାଙ୍କ ଆସନ ଅଳଙ୍କୃତ କରନ୍ତୁ। ସେମାନେ ଯାଇ ଆସନ ଗ୍ରହଣ କରନ୍ତୁ।
ଉପସ୍ଥିତ ଆମର ବିଏମ୍ ଦେବତା ଆଜ୍ଞା, ଉପସ୍ଥିତ ଆମର କୃଷକ ନେତା କିଶୋର ଦେବତା ଆଜ୍ଞା, ଉପସ୍ଥିତ।
ଏଇ ବନ୍ଦପାଲି ବି ଗୋଟିଏ ପ୍ରାଥମିକ କୃଷି ସମବାୟ ସମିତିରେ ପରିଣତ ହେବ। ଆମ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯେତୋଟି ପ୍ରାଥମିକ କୃଷି ସମବାୟ ସମିତି ଅଛି।
ଛୋଟ ଏରିଆ ହେଇଆସି, ଯେନ୍ ଡେଭଲପ ଲାଗି ଯାହା ବି ଆସି, ନିଶ୍ଚିତ ସେବା ଛୋଟ ଏରିଆ ଲାଗି ବେଶୀ ଅନୁଦାନ।
କଣ୍ଟାପାଲି ସମବାୟ ସମିତି କେ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାନୁ ଆମର ଗୋଟେ ଗୋଟେ ସମବାୟ ସମିତି ତିନି ଭାଗ।
ଆସୁଛେ, OTP କିଏ ମାଗୁଛେ? କୌଣସି ବ୍ୟାଙ୍କ ଆପଣଙ୍କୁ OTP ଲାଗି କେହି ବି ନାଇଁ କହେ। ଆପଣମାନେ କାହାକେ OTP share ନାଇଁ କରୁନ୍ କି କାହାକେ କେନ୍ସି ନମ୍ବର ନାଇଁ କହୁନ୍ କି ବ୍ୟାଙ୍କରେ ଚେକ୍ ବହିରେ ଦସ୍ତଖତ ନାଇଁ କରୁନ୍। ଆର୍ ଆପଣ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଚାଷ ଋଣ ଦିଆଯାଉଛି। ଆପଣ ସେଠି ଠିକ୍ ସମୟ।
ବହୁତ କିଛି ଯୋଜନା କରିଛନ୍, ସମସ୍ତଙ୍କ ଲାଗି ଯୋଜନା କରିଛନ୍, ଆମ ଚାଷୀ ଭାଇମାନଙ୍କ ଲାଗି ବି ଯୋଜନା କରିଛନ୍, ଯେନ୍ଟାକି ଲକ୍ଷେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରୁଛନ୍। ଆମେ ଯଦି ଠିକ୍ ଟାଇମ୍ରେ ଆମେ ଋଣ ଆଣିକରି ଋଣ ପରିଶୋଧ କର୍ମା, ସେ ଲକ୍ଷେ ଟଙ୍କାର ଆମେ ଲାଭାନ୍ୱିତ।
ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍, ସେ ବିଷୟରେ ଆମେ ଆଜି ଆଲୋଚନା କର୍ମା। ଆମର କୋଅପରେଟିଭ ବ୍ୟାଙ୍କ ଜରିଆରେ ଆପଣମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯିଏ ଡିଫଲ୍ଟର ନାଇଁ ଥିବା ନିଶ୍ଚିତ ଭାବରେ ଋଣ ପାଇପାରିବେ ଆଉ ବିନା ସୁଧରେ ସେଟା ପରିଶୋଧ କରିବେ। ଆଉ କୃଷି ଯନ୍ତ୍ରପାତିର ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମେଳା ଆୟୋଜିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ। ଆଉ ସେନେ ବିଭିନ୍ନ ପ୍ରକାର ସବସିଡ଼ିର ମଧ୍ୟ ସୁବିଧା ଥିଲା, ଆପଣମାନେ ଜାଣିଥିବେ।
ଚାଷୀମାନଙ୍କ ସୁବିଧା ଉପଲବ୍ଧ କରୁଛୁ।
କୃଷକମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଦେଇଛନ୍, ଯେନ୍ ପ୍ରକାର ଯୋଜନା କରିଛନ୍ତି, ଆପଣମାନେ ସମସ୍ତେ ଅବଗତ ହୁଅନ୍ତୁ।
ଆମର ଫସଲ ଋଣର ସିଂହଭାଗ ସମବାୟ ବ୍ୟାଙ୍କମାନେ ହିଁ ଦେଉଛନ୍ତି।
ନିଶ୍ଚିତ ଭାବରେ ଆମ ଅଞ୍ଚଳର ଚାଷୀମାନେ ଉପକୃତ ହୁଅନ୍ତୁ।
ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି।
ବ୍ୟାଙ୍କିଂ ସେବା ଜରିଆରେ ଆପଣମାନେ ଲୋନ୍ ଆଣିକିରି ନିଜର ଚାଷୀ ଭାଇମାନେ ଚାଷ କାମରେ ଲଗେଇକିରି ଏଇଟା।
ଜିରୋ ଇଣ୍ଟରେଷ୍ଟ। ମୋର ଅନୁରୋଧ, ଆପଣମାନେ ଏହି ଜିରୋ ଇଣ୍ଟରେଷ୍ଟର।
ଏବଂ ଆମର ଚାଷୀ ନେତା କିଶୋର ଦେବତା, ବ୍ଲକ ଆମର BM ଅଛନ୍, ଆମର କୋଅପରେଟିଭ ବ୍ୟାଙ୍କର BM ଦେବତା ଭାଇ, ଆମର ପ୍ରେସିଡେଣ୍ଟ ଅଛନ୍ ଧ୍ରୁବ ଭାଇ, ଆମ ଜିଲ୍ଲା ପରିଷଦ ଗୋବିନ୍ଦ ସାହୁ ଏବଂ ମୋ ଡାଇରେକ୍ଟର ଭାଇମାନେ ଉପସ୍ଥିତ ବହୁମୂଲ୍ୟ ସମୟ ଦେଇକରି ଆଇଛନ୍। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।